ଆନ୍ଧ୍ରପ୍ରଦେଶରେ କର୍ଣ୍ଣୁଲରେ ବସ୍ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଜାରି ଥିବାବେଳେ ଏକ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ଶୁକ୍ରବାର ସକାଳେ ଦୁର୍ଘଟଣା ଘଟିବା ପରେ ବସ୍ ଭିତରେ 234ଟି ସ୍ମାର୍ଟଫୋନ୍ ଥିବା ଏକ ପ୍ୟାକେଟ୍ ବିସ୍ଫୋରିତ ହୋଇଯାଇଥିଲା। ଫୋରେନ୍ସିକ୍ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଏହି ଫୋନ୍ଗୁଡ଼ିକର ବ୍ୟାଟେରୀ ବିସ୍ଫୋରଣ ଯୋଗୁଁ ବସ୍ରେ ଲାଗିଥିବା ନିଆଁର ତୀବ୍ରତା ବୃଦ୍ଧି ପାଇଥିଲା, ଯେଉଁଥିରେ 20 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତେବେ 234ଟି ସ୍ମାର୍ଟଫୋନ୍ର ମୂଲ୍ୟ 46 ଲକ୍ଷ ଟଙ୍କା ଥିଲା। ହାଇଦ୍ରାବାଦର ମଙ୍ଗନାଥ ନାମକ ଜଣେ ବ୍ୟବସାୟୀ ସେଗୁଡ଼ିକୁ ପାର୍ସଲ ଭାବେ ପଠାଉଥିଲେ। ଏହି ସାମଗ୍ରୀ ବେଙ୍ଗାଲୁରୁର ଇ କମର୍ସ କମ୍ପାନୀ ପାଇଁ ଉଦ୍ଦିଷ୍ଟ ରହିଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀମାନେ ଫୋନ୍ ପ୍ୟାକେଟରେ ନିଆଁ ଲାଗିବା ପରେ ବ୍ୟାଟେରୀ ବିସ୍ଫୋରଣ ହେବା ଶୁଣିଥିବା ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ଅଗ୍ନିଶମ ସେବା ବିଭାଗର ମହାନିର୍ଦ୍ଦେଶକ କହିଛନ୍ତି ଯେ ସ୍ମାର୍ଟଫୋନ୍ ବିସ୍ଫୋରଣ ବ୍ୟତୀତ ବସ୍ର ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ପାଇଁ ବ୍ୟବହୃତ ବୈଦ୍ୟୁତିକ ବ୍ୟାଟେରୀ ମଧ୍ୟ ବିସ୍ଫୋରଣ ହୋଇଛି। ଗରମ ଏତେ ଭୟଙ୍କର ଥିଲା ଯେ ବସ୍ ଚଟାଣରେ ଥିବା ଆଲୁମିନିୟମ ସିଟ୍ ତରଳି ଯାଇଥିଲା ବୋଲି ଭେଙ୍କଟରମଣି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁର୍ଘଟଣା ପରେ ଇନ୍ଧନ ଲିକ୍ ହେତୁ ଗାଡ଼ିର ଆଗପଟେ ପ୍ରଥମେ ନିଆଁ ଲାଗିଥିଲା। ଏକ ବାଇକ୍ ବସ୍ ତଳେ ଚାପି ହୋଇ ରହିଯାଇଥିଲା। ଫଳସ୍ୱରୂପ ପେଟ୍ରୋଲ ଟାଙ୍କି ଫାଟି ନିଆଁ ଲାଗିଯାଇଥିଲା, ଯାହା ଶୀଘ୍ର ସମଗ୍ର ଗାଡ଼ିକୁ ଗ୍ରାସ କରିଥିଲା। ବସ୍ ନିର୍ମାଣରେ ଏକ ଗଠନମୂଳକ ତ୍ରୁଟି ମଧ୍ୟ ସେ ଦର୍ଶାଇଛନ୍ତି। ଲୁହା ବଦଳରେ ହାଲୁକା ଆଲୁମିନିୟମ ବ୍ୟବହାର ସାଧାରଣତଃ ଯାନର ଓଜନ ହ୍ରାସ କରିବା ଓ ଗତି ବୃଦ୍ଧି ପାଇଁ ଉଦ୍ଦିଷ୍ଟ। ଶେଷରେ ଜରୁରୀକାଳୀନ ସମୟରେ ଏହା କ୍ଷତିକାରକ ପ୍ରମାଣିତ ହୋଇଥିଲା, ଯାହା ଦୁର୍ଘଟଣାର ଗଭୀରତାକୁ ତୀବ୍ର କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।